ସାନ୍ନିଧ୍ୟରେ ଆଜି ସୁନ୍ଦର ଭାବରେ ଆମେମାନେ ମହାପ୍ରଭୁଙ୍କର ଅମୃତମୟୀ ଦିବ୍ୟ ଦରବାରରେ ଉପବେଶନ କରିବା ପାଇଁ ଅପୂର୍ବ ସୌଭାଗ୍ୟ ପ୍ରାପ୍ତି ହେଇଛୁ। ଏଇ କେଶପୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଯାହାଙ୍କୁ କହିଲେ ଅତ୍ୟୁକ୍ତି ହୁଅନ୍ତେ ନାହିଁ, କାହିଁକିନା ଏ ଦାଣ୍ଡ ଆଜି ବଡ଼ଦାଣ୍ଡ ହୋଇଯାଇଛନ୍ତି। ଆଉ ଏ ମନ୍ଦିର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭଳି ସତେଅବା ଯେମିତି ଅନୁଭୂତ ହୁଏ। କୁହାଯାଏ ଯେମିତି ଅତି ସୁନ୍ଦର ଭାବରେ ମୋର ମନେ ପଡ଼େ ସେଦିନ ରାମାୟଣରେ ମା ସୁମିତ୍ରା କହିଥିଲେ ସାନ ଠାକୁର ଲକ୍ଷ୍ମଣ ଲାଲକୁ, କହିଲେ ଅବଧ ଜହା ତହା ରାମ ନିବାସୁ ତହଇ ନିବାସୁ ଜହା ଭାନୁ ପ୍ରକାଶ। କହିଲେ ଅବଧ ଜହା ତହା ରାମ ନିବାସୁ ତହିଁ ଦିବସ ଜହା ଭାନୁ ପ୍ରକାଶ। ଯୋଉଠି ମହାପ୍ରଭୁ ଶ୍ରୀରାମ ବିରାଜିତ ହେବେ ସେ ସ୍ଥାନ ହେଇଯିବ ଅବଧ, ସେ ଜଙ୍ଗଲ ହଉ କିମ୍ବା ଅଯୋଧ୍ୟା ହେଉ। ଠିକ ସେମିତି ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ବଳିଆର ଭୁଜ କାଳିଆ ଠାକୁର କଳା ଶାନ୍ତ ସାଙ୍ଗରେ ଧରି ଯୋଉଠି ବିରାଜିତ ହେଇ ରହିବେ ସେ ଧାମ ହେଇଯିବ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଆଜି ସତେଅବା ଯେମିତି ମନେ ହୁଏ ଏ କ୍ଷେତ୍ର ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରୁଛି। ସେଇଥିପାଇଁ କୁହାଯାଏ ମର୍ତ୍ତ୍ୟରେ ବୈକୁଣ୍ଠ ଓଡ଼ିଶା ଅଟଇ କ୍ଷେତ୍ରେ ଅଟେ ବରଧାମ, ଶ୍ରୀମନ୍ଦିରରେ ଜୀବର ଘଟରେ ପିଣ୍ଡରେ ଅଛି ପ୍ରମାଣ। ମାନବ ଶରୀର ରୂପ ଅଙ୍ଗକୁ ନେଇ ମନ୍ଦିର ନିର୍ମାଣ, ଆପାଦ ମସ୍ତକ ପୂର୍ଣ୍ଣ ଅବୟବ ମନ୍ଦିର ହେଲା ପ୍ରମାଣ। କୁହାଯାଏ ଇଏ ଦେହ ହେଉଛି ଗୋଟିଏ ମନ୍ଦିର ସହିତ ତୁଳନା କରାଯାଇଛନ୍ତି। ମହାପୁରୁଷମାନେ କହିଲେ ଏଇ ଦେହ ହିଁ ହେଉଛି ଶ୍ରୀମନ୍ଦିର, ଏଇ ଦେହକୁ ଗୋଟିଏ ମନ୍ଦିର ସହିତ ତୁଳନା କରାଯାଇଛନ୍ତି। ସେଇଥିପାଇଁ ମୁଣ୍ଡ ଠାରୁ ଯେମିତି ଆମର ନଖ ଠାରୁ ଶିଖ ପର୍ଯ୍ୟନ୍ତ ଗୋଟିଏ ଦେହକୁ ଦେହ କୁହାଯାଏ ନା, ଠିକ ସେମିତି ମହାପ୍ରଭୁଙ୍କର ମନ୍ଦିରର ନୀଳଚକ୍ର ବାନା ଫରଫର ଯାହା ହେଇ ଉଡ଼େ, ତାଠାରୁ ମହାପ୍ରଭୁଙ୍କର ଗର୍ଭଗୃହ ଆପାଦ ମସ୍ତକ ଗୋଟିଏ ମନ୍ଦିରକୁ ମଧ୍ୟ ଗୋଟିଏ ଦେହ ସହିତ ତୁଳନା କରାଯାଇଛନ୍ତି। ଅତି ସୁନ୍ଦର ଭାବରେ ମହାପୁରୁଷମାନେ କହିଲେ ବ୍ରହ୍ମରନ୍ଧ୍ର ଠାରୁ ପାଦପୀଠ ଯାଏ ପୂର୍ଣ୍ଣମୟ ମନରେ, ସକର କୁମ୍ଭ ଚକ୍ରପୀଠ ଠାରୁ ଦଧି କୁମ୍ଭର କଳବନ, ବ୍ରହ୍ମରନ୍ଧ୍ର ଶୀର୍ଷ କପାଳ ମୁଖ କଣ୍ଠ ଚନ୍ଦନ ଜାଣ, ହୃଦୟ ଉଦର ଯାହା ଗର୍ଭ ଅଟେ ଜୀବନେ ଶୁଭନେ ପ୍ରମାଣ। କୁହାଯାଏ ମହାପ୍ରଭୁଙ୍କର ଗର୍ଭଗୃହ ଠାରୁ ମହାପ୍ରଭୁଙ୍କର ନୀଳଚକ୍ର ନେତ୍ର ପର୍ଯ୍ୟନ୍ତ ସବୁଟିକୁ ଗୋଟିଏ ଦେହ ସହିତ ତୁଳନା କରାଯାଇଛି। ଆଉ ଏଇଠି ଯୋଉ ଆଜି ମହାପ୍ରଭୁଙ୍କର ରତ୍ନମୁଦ ଅତି ସୁନ୍ଦର ଭାବରେ ଆୟୋଜିତ ହେଇଛନ୍ତି, ମହାପ୍ରଭୁଙ୍କର ଦଧିନଉତି ଆମେମାନେ ଦର୍ଶନ କରୁଛନ୍ତି, ତାହା ଆଉ କିଛି ନୁହଁ, କୁହାଯାଏ ମହାପ୍ରଭୁଙ୍କର କଣ ନା ମହାପ୍ରଭୁଙ୍କର ଅବୟବ ସହିତ ତାହା ସମାନ, ତାହା ମହାପ୍ରଭୁଙ୍କର ଗୋଟିଏ ଦେହ ସହିତ ସମାନ। ସେଇଥିପାଇଁ କୁହାଯାଏ ସେଇଥିରେ ମସ୍ତକରେ ଯେମିତି ଆମମାନଙ୍କର ଶିଖା ଅଛି, ସେଇଠି ଠିକ ସେମିତି ମହାପ୍ରଭୁଙ୍କର ସେଇ ଏଇ ଦେହ ରୂପକ ଶ୍ରୀମନ୍ଦିରରେ ମଧ୍ୟ କଣ ହୁଏ ନା ନୀଳଚକ୍ର ରୂପକ ବାନା ଯେମିତି ଆମମାନଙ୍କ ମୁଣ୍ଡରେ ଚୁଟି ଥାଏ, ଶିଖା ଥାଏ ନା, ଠିକ ସେମିତି ଫରଫର ହେଇ ଉଡ଼େ। ଆଉ ଏଇଠି ଯୋଉ ଆଜି ରତ୍ନମୁଦ ମହାପ୍ରଭୁଙ୍କର ଦଧିନଉତି ବସାଯାଉଛନ୍ତି ନା, ଆମେମାନେ ସନ୍ଦର୍ଶନ କରୁଛନ୍ତି ଚର୍ମ ଚକ୍ଷୁରେ, ଆପଣମାନେ ଦେଖିବେ ଏ ଆଉ କୋଉ ନୁହଁ, ଏ ହେଉଛି ମହାପ୍ରଭୁଙ୍କର ହୃଦୟ ଉଦରକୁ କୁହାଯାଏ। ସେଇଥିପାଇଁ ଆମେମାନେ ଆଜି କଣ କରୁଛନ୍ତି ନା ଧାନ୍ୟ ଠାରୁ ଆରମ୍ଭ କରି ରତ୍ନ ଅଳଙ୍କାର ଠାରୁ ଆରମ୍ଭ କରି ସବୁକିଛି ମହାପ୍ରଭୁଙ୍କର ସେଇ ଗର୍ଭଗୃହର ସେଇ ଶ୍ରୀମନ୍ଦିର ରୂପକ ହୃଦୟର ଉଦରରେ ଆମେମାନେ ସଂସ୍ଥାପିତ କରୁଛନ୍ତି। କଟି ଜଙ୍ଘ ଗୋଳପ ଜଙ୍ଘ ନାମେ ଅମର ଚେତନ, ପାଦ ଭାଗରେ ପୀଠର ପ୍ରମାଣ ଭକ୍ତର ସେ।